ଭାଇ ନମସ୍କାର। ଆଜିର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ କଣ?
ନମସ୍କାର।
ତେବେ ପ୍ରଥମେ ଆପଣଙ୍କର ପରିଚୟଟା।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଗତ 14 ତାରିଖ ଦିନ ଯେଉଁ ଭଉଣୀର ଦେହାନ୍ତ ହେଲା, ସେ ତା ବିରୁଦ୍ଧରେ ଆମେ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛୁ। ଗତ 14 ତାରିଖ ଦିନ ଆମର ଛାତ୍ର ଯୁବ ଶାଖା ତରଫରୁ ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦେଇଥିଲୁ। ଏଇଥିପାଇଁ ରାଜ୍ୟ ସରକାର ଏଠି ବିଫଳ ହେଲାରୁ ଭଉଣୀର ମୃତ୍ୟୁ ହେଲା। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଏଠି ବିଫଳ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତା ସହିତ ସେ ଭଉଣୀ ଜଣକ ଯେଉଁମାନଙ୍କୁ ଗୁହାରି କରିଥିଲା, ତଥା ବାଲେଶ୍ୱରର MLA ଏବଂ ବାଲେଶ୍ୱର ସାଂସଦ ମହୋଦୟଙ୍କୁ ସେ ଗୁହାରି କରିଥିଲା, କିନ୍ତୁ ତାର ଗୁହାରିକୁ କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ସେ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବା ପାଇଁ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ। ଏ ଉଦ୍ୟମ ଫଳରେ ସିଏ କିରାସିନି ପେଟ୍ରୋଲ ଢାଳି ଯେଉଁ ଆତ୍ମହତ୍ୟା ଉଦ୍ୟମ କଲେ, ତା ଫଳସ୍ୱରୂପ 14 ତାରିଖ ଦିନ ରାତିରେ ତାଙ୍କର 11ଟା 40ରେ ଦେହାନ୍ତ ହେଲା। ସିଏ କିନ୍ତୁ ଯେଉଁ ପନ୍ଥା ଅବଲମ୍ବନ କଲେ, ସେ ପନ୍ଥା ସାଧାରଣ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବିରଳ, କାରଣ ସିଏ ସାହସିକ ପଦକ୍ଷେପ ଆରମ୍ଭ କରିଥିଲେ। ଯେଉଁମାନେ ଭଉଣୀମାନେ କଲେଜରେ ପାଠ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପ୍ରତି ଯେଉଁମାନେ ଅସଦାଚରଣ ବ୍ୟବହାର କରୁଛନ୍ତି, କମ୍ପ୍ଲେନ୍ ବହୁତ କମ୍ ଦିଅନ୍ତି। କିନ୍ତୁ ଭଉଣୀ ଜଣକ ନ୍ୟାୟ ପାଇଁ ସେ ଲଢ଼େଇ କଲେ ଏବଂ ଲଢ଼େଇରେ ଯେଉଁ ନିଷ୍ଫଳ ହେଲେ, ତାଙ୍କୁ ଯେଉଁ ଫଳାଫଳ ତାଙ୍କର ଶୂନ ଆସିଲା, ସେଥିପାଇଁ ବାଧ୍ୟ ହେଇକି ସିଏ ତାଙ୍କର ଆତ୍ମହତ୍ୟା ଉଦ୍ୟମ କରି ତାଙ୍କର ମୃତ୍ୟୁ ହେଲା। ସେଇ ମୃତ୍ୟୁ ବିରୋଧରେ ଯେଉଁମାନେ ଦାୟୀ, ସେଇ ଦୋଷୀଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ତାଙ୍କୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଆମକୁ ଲାଗିଲା ଯେ ସେ ସୁଇସାଇଡ୍ କଲେ, ତାକୁ ଆତ୍ମହତ୍ୟା କରିବା ପାଇଁ ରାସ୍ତା ଦେଖେଇଲେ, ସେଇମାନଙ୍କ ବିରୁଦ୍ଧରେ କଠୋର ଶାସ୍ତି ସରକାର ଦଣ୍ଡବିଧାନ କରନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ।